ଶ୍ରୀକ୍ରିଷ୍ଣାଙ୍କ ପ୍ରଥମ ପତ୍ନୀ ରୁକ୍ମିଣୀ ଥିଲେ, ଯିଏ ଶ୍ରୀକ୍ରିଷ୍ଣାଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ଭାଇ ଶିଶୁପାଳ ସହ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରୁକ୍ମିଣୀଙ୍କର ଅନୁରୋଧରେ ଶ୍ରୀକ୍ରିଷ୍ଣା ରୁକ୍ମିଣୀଙ୍କୁ ଅପହରଣ କରି ତାଙ୍କୁ ବିବାହ କରିଥିଲେ। ଯେବେ ସତ୍ରାଜିତ ଶ୍ରୀକ୍ରିଷ୍ଣାଙ୍କ ଉପରେ ମିଥ୍ୟା ମଣି ଚୋରାଇବାର ଆରୋପ ଲଗାଇଲେ, ତେବେ ଆରୋପକୁ ଭୁଲ କରିବାକୁ ଯାଇ ମଣିକୁ ଖୋଜିବା ଆରମ୍ଭ କଲେ। ମଣି ଜାମ୍ବବାନଙ୍କ ପାଖରେ ଥିଲା, ଯେଉଁ କାରଣରୁ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଲା। ଯେବେ ଜାମ୍ବବାନଙ୍କୁ ଜଣା ପଡ଼ିଲା ଶ୍ରୀକୃଷ୍ଣ ବିଷ୍ଣୁଙ୍କ ଅବତାର, ତେବେ ସେ ମଣି ସହ ନିଜ ଝିଅ ଜାମ୍ବବତୀଙ୍କୁ ଶ୍ରୀକ୍ରିଷ୍ଣାଙ୍କ ହାତରେ ଦେଇଦେଲେ। ମଣି ମିଳିଲା ପରେ ସତ୍ରାଜିତଙ୍କୁ ତାଙ୍କ ଭୁଲ ନିଜେ ଜାଣିପାରିଲେ, ତେବେ ତାଙ୍କ ଝିଅ ସତ୍ୟଭାମାଙ୍କୁ ଶ୍ରୀକ୍ରିଷ୍ଣାଙ୍କ ସହ ବିବାହ କରିଦେଲେ। ଗୋଟେ ଦିନ ଜଙ୍ଗଲରେ ଶ୍ରୀକ୍ରିଷ୍ଣା ଏବଂ ଅର୍ଜୁନଙ୍କର ଦେଖା ସାକ୍ଷାତ କାଳିନ୍ଦୀଙ୍କ ସହ ହୁଏ, ଯିଏ ଶ୍ରୀକ୍ରିଷ୍ଣାଙ୍କ ସହ ବିବାହ କରିବା ପାଇଁ ତପସ୍ୟା କରୁଥିଲେ। ଏହା ଦେଖିକି ଶ୍ରୀକ୍ରିଷ୍ଣା ତାଙ୍କୁ ବିବାହ କରିଥିଲେ, ଯିଏ ତାଙ୍କ ଚତୁର୍ଥ ପତ୍ନୀ ବନିଥିଲେ। ମିତ୍ରବିନ୍ଦା ବି ଶ୍ରୀକ୍ରିଷ୍ଣାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ତାଙ୍କ ଭାଇ ଶ୍ରୀକ୍ରିଷ୍ଣାଙ୍କ ବିରୋଧୀ ଥିଲେ। ସେଥିପାଇଁ ଶ୍ରୀକ୍ରିଷ୍ଣା ତାଙ୍କୁ ସ୍ୱୟଂବରରୁ ନେଇ ଆସିଥିଲେ ଏବଂ ବିବାହ କରିଥିଲେ। ଶ୍ରୀକ୍ରିଷ୍ଣା ସତ୍ୟାଙ୍କ ସହ ବିବାହ ସେବେ ହେଲା, ଯେବେ ସାତଟା ଷଣ୍ଢଙ୍କୁ ବଶ କରି ତାଙ୍କୁ ସ୍ୱୟଂବରରେ ତାଙ୍କୁ ଜିତିଥିଲେ। ଶ୍ରୀକ୍ରିଷ୍ଣାଙ୍କ ସପ୍ତମ ପତ୍ନୀ ଭଦ୍ରା ଥିଲେ, ଯାହାଙ୍କ ବିବାହ ଭଦ୍ରା ଭାଇମାନଙ୍କ ଅନୁରୋଧରେ ହେଇଥିଲା। ଅଷ୍ଟମ ପତ୍ନୀ ଲକ୍ଷ୍ମଣା ଥିଲେ, ଯିଏ ଶ୍ରୀକ୍ରିଷ୍ଣାଙ୍କୁ ପ୍ରେମ କରୁଥିଲେ, ଯାହାଙ୍କୁ ସ୍ୱୟଂବରରୁ ଆଣି ତାଙ୍କୁ ବିବାହ କରିଥିଲେ। ଜୟ ଶ୍ରୀକ୍ରିଷ୍ଣା।